ନମ୍ବର 1, ଜୁଲାଇ 31 ଯାଏଁ ବୈଧ ରହିବ ଗାଡ଼ି କାଗଜପତ୍ର। ଲକଡାଉନକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ଆଉ ଏକ ବଡ଼ ଘୋଷଣା। ପରିବହନ ବିଭାଗର ବିଭିନ୍ନ ସେବା ପାଇଁ ଯେଉଁମାନେ ଫେବୃଆରୀ 1 ବା ତା ପରେ ଫି ଦାଖଲ କରିଛନ୍ତି, ତାହା ଜୁଲାଇ 31 ଯାଏଁ ବୈଧ ରହିବ। ନୂଆ ଡ୍ରାଇଭିଂ ଲାଇସେନ୍ସ କି ନବୀକରଣ, ଲର୍ଣ୍ଣିଂ, ଫିଟନେସ୍ ସାର୍ଟିଫିକେଟ୍, ପ୍ରଦୂଷଣ ସାର୍ଟିଫିକେଟ୍, ଅନ୍ତର୍ଜାତୀୟ ଡ୍ରାଇଭିଂ ପରମିଟ୍ ପାଇଁ ଆବେଦନ କରି ଯେଉଁମାନେ ଆଗରୁ ଫି ଦାଖଲ କରିଥିଲେ, ତାହା ଜୁଲାଇ 31 ତାରିଖ ଯାଏଁ ବୈଧ ରହିବ। ସେହିପରି ଫେବୃଆରୀ 1ରୁ ଲକଡାଉନ ଭିତରେ ଯଦି କୌଣସି ଦେୟ ଦେବାରେ ବିଳମ୍ବ ହେଉଛି, ସେଥିଲାଗି ଜୁଲାଇ 31 ପର୍ଯ୍ୟନ୍ତ କୌଣସି ଅତିରିକ୍ତ ଚାର୍ଜ ଲାଗିବ ନାହିଁ। ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ନିୟମ ଲାଗୁ କରାଯାଇଛି। କିନ୍ତୁ ନୂଆ ଗାଡ଼ି ରେଜିଷ୍ଟ୍ରେସନ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ ନାହିଁ। BS4 ଗାଡ଼ିର ରେଜିଷ୍ଟ୍ରେସନକୁ ନେଇ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି କରିଛି ପରିବହନ ମନ୍ତ୍ରାଳୟ। ନମ୍ବର 2, କରୋନାରୁ ସୁସ୍ଥ ହେଲେ ଆଉ 53 ଜଣ। ରାଜ୍ୟରେ ଆଉ 53 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଗଞ୍ଜାମରୁ 30, ଯାଜପୁରରୁ 18, ଖୋର୍ଦ୍ଧାରୁ 3 ଓ କେଉଁଝରରୁ 2 ଜଣ ଆରୋଗ୍ୟ ଲାଭ କରିଛନ୍ତି। ସେମାନଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଏଯାବତ୍ ରାଜ୍ୟରେ 550 କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ଏବେ ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା ହେଉଛି 778। ବର୍ତ୍ତମାନ ଗଞ୍ଜାମରେ 349 ସଂକ୍ରମିତଙ୍କ ମଧ୍ୟରୁ 233 ଜଣ ସୁସ୍ଥ ହୋଇଛନ୍ତି। 113ଟି ଆକ୍ଟିଭ କେସ୍ ରହିଛି ଓ 3 ଜଣଙ୍କ ମୃତ୍ୟୁ ହୋଇଛି। ଯାଜପୁରରେ 239 ସଂକ୍ରମିତଙ୍କ ମଧ୍ୟରୁ ଏଯାବତ୍ 90 ଜଣ ସୁସ୍ଥ ହୋଇଛନ୍ତି ଓ 149ଟି ଆକ୍ଟିଭ କେସ୍ ରହିଛି। ସେହିପରି ଖୋର୍ଦ୍ଧାରେ 77 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 51 ଜଣ ସୁସ୍ଥ ହୋଇସାରିଛନ୍ତି। ଆଉ 23ଟି ଆକ୍ଟିଭ କେସ୍ ରହିଛି। ଏହି ଜିଲ୍ଲାରେ 3 ଜଣଙ୍କ ମୃତ୍ୟୁ ହୋଇଛି। ଆଜି ରାଜ୍ୟରେ ଆଉ 67ଟି ପଜିଟିଭ୍ କେସ୍ ଚିହ୍ନଟ ହୋଇଛନ୍ତି। ନମ୍ବର 3, ବର୍ଷେ ଯାଏ ଦିନକର ଦରମା ଦାନ କରିବେ ସିଡିଏସ୍ ବିପିନ ରାୱତ। ଦେଶରେ କରୋନା ମୁକାବିଲା ପାଇଁ ଆଉ ଏକ ସହଯୋଗର ହାତ ବଢ଼ାଇଲେ Chief of Defence Staff General Bipin Rawat. ସେ ପିଏମ୍ କେୟାର୍ସ ଫଣ୍ଡକୁ ଆସନ୍ତା 12 ମାସ ଯାଏଁ ନିଜ ଦରମାରୁ 50,000 ଟଙ୍କା ଲେଖାଏଁ ଦାନ କରୁଛନ୍ତି। ମାର୍ଚ୍ଚ ମାସରେ ତାଙ୍କ ଦରମାରୁ 50,000 ଟଙ୍କା କାଟିବା ପାଇଁ ସେ ସରକାରଙ୍କୁ ଚିଠି ଲେଖିଥିଲେ। ଚିଠି ଲେଖିବା ପରେ ଏପ୍ରିଲ ମାସରୁ 50,000 ଟଙ୍କା ଲେଖାଏଁ ପିଏମ୍ କେୟାର୍ସ ଫଣ୍ଡକୁ ଟ୍ରାନ୍ସଫର ହେଉଛି। ଏହା ସହ ସିଡିଏସ୍ ଜେନେରାଲ ବିପିନ ରାୱତ ପୂର୍ବରୁ ଗୋଟିଏ ଦିନର ଦରମା ପିଏମ୍ କେୟାର୍ସ ଫଣ୍ଡକୁ ଦାନ କରୁଛନ୍ତି। ନମ୍ବର 4, ଦୁଇ ଜଣ ଯାତ୍ରୀଙ୍କୁ ଅନୁମତି ନେଇ ଅସନ୍ତୋଷ ପ୍ରକାଶ କଲା ଅଟୋ ଚାଳକ ମହାସଂଘ। କରୋନା ଭୟ ଭିତରେ ଜୀବନଯାତ୍ରାକୁ ସ୍ୱାଭାବିକ କରିବାକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କାଲିଠୁ ରାଜ୍ୟରେ ଫୁଲ୍ ଫେଜ୍ରେ ଯାତ୍ରୀ ପରିବହନ ସେବା ଆରମ୍ଭ ହେବ। ଜାରି ହୋଇଥିବା ନୂଆ ଗାଇଡ଼ଲାଇନ୍ ଭିତ୍ତିରେ ଘରୋଇ ବସ୍ ସହ ଅଟୋ ଓ ଟ୍ୟାକ୍ସି ସେବାକୁ ଅନୁମତି ଦିଆଯାଇଥିବା ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। ତେବେ ଘରୋଇ ବସ୍ ମାଲିକ ସଂଘ କହିଛି, ଏଯାଏଁ ରାଜ୍ୟ ସରକାର ତାଙ୍କ ସହ ଆଲୋଚନା କରିନାହାନ୍ତି କି ଆସନ୍ତାକାଲି ବସ୍ ଚଳାଇବା ବି ସମ୍ଭବପର ନୁହେଁ। ମାର୍ଚ୍ଚ 25ରୁ ମେ 25, ଦୀର୍ଘ 2 ମାସର ବ୍ୟବଧାନ ପରେ ସୋମବାରଠାରୁ ସ୍ୱାଭାବିକ ହେବାକୁ ଯାଉଛି ସାଧାରଣ ଯାତ୍ରୀ ପରିବହନ ସେବା। ଏଥିପାଇଁ ବସ୍, ଅଟୋରିକ୍ସା ସମେତ ଓଲା, ଉବେରକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ରାଜ୍ୟ ସରକାର। ତା ସହ ସିଟି ବସ୍ ଚଳାଇବାକୁ ବି ଅନୁମତି ମିଳିଛି। ଗଣମାଧ୍ୟମକୁ ସୂଚନା ଦେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସ୍ପଷ୍ଟ କରିଛନ୍ତି ଯେ ବସ୍ର ସିଟ୍ କ୍ଷମତା ଅନୁଯାୟୀ ଯାତ୍ରୀ କେବଳ ବସିକି ଯାଇପାରିବେ। ତେବେ ଚାରିଚକିଆ ଏବଂ ଅଟୋରେ ଡ୍ରାଇଭର ବ୍ୟତୀତ କେବଳ ଦୁଇ ଜଣ ଯାତ୍ରୀ ଯାଇପାରିବେ। ଏହା ବ୍ୟତୀତ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ଏୟାରପୋର୍ଟକୁ ଯିବା ଆସିବା କରୁଥିବା ଯାନବାହନ ଉପରୁ କଟକଣା ଉଠାଇବା ସହ 24 ଘଣ୍ଟିଆ ଅନୁମତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ହେଲେ ବିନା ମାସ୍କରେ ଯାତ୍ରାକୁ ନିଷିଦ୍ଧ କରାଯାଇଛି। ସେହିପରି କରୋନା ଲକ୍ଷଣ ଥିବା ଯାତ୍ରୀ ବସ୍ରେ ଯାଇପାରିବେନି ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ନମ୍ବର 5, 5 ଦିନ ସିଝିବ ଅଧା ଓଡ଼ିଶା, 10ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ରାଜ୍ୟରେ ଆହୁରି 5 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଅତ୍ୟଧିକ ଗରମ ଅନୁଭୂତ ହେବ। ପାଣିପାଗ ବିଭାଗ ପକ୍ଷରୁ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 27, 28 ଓ 29 ତାରିଖ ପାଇଁ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ତାତିରେ ଜଳୁଛି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶା। ରାଜ୍ୟରେ 14ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ। 45.8 ଡିଗ୍ରୀ ସହ ଟିଟିଲାଗଡ଼ ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଓଡ଼ିଶାକୁ ଉତ୍ତର ପଶ୍ଚିମ ଦିଗରୁ ଗରମ ଓ ଶୁଷ୍କ ବାୟୁ ପ୍ରଭାବିତ ହେଉଥିବାରୁ ଆହୁରି 5 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ।
ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଅତ୍ୟଧିକ ଗରମ ଅନୁଭୂତ ହେବ। ପାଣିପାଗ ବିଭାଗ ପକ୍ଷରୁ 10ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, ସୁବର୍ଣ୍ଣପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ମାଲକାନଗିରି ଓ ସମ୍ବଲପୁର। ଏହି 10ଟି ଜିଲ୍ଲାକୁ ଆସନ୍ତାକାଲି ପାଇଁ ୟେଲୋ ୱାର୍ଣ୍ଣିଂ ଏବଂ 26, 27, 28 ଓ 29 ତାରିଖ ସକାଳ 8ଟା 30 ଯାଏଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ନମ୍ବର 6, ଲକ୍ଷଣ ନଥିବା ଯାତ୍ରୀଙ୍କ ପାଇଁ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ନୁହେଁ। ଘରୋଇ ବିମାନ ସେବା ପୁନଃ ଆରମ୍ଭ ଗୋଟିଏ ଦିନ ପୂର୍ବରୁ ଆଜି ଯାତ୍ରୀମାନଙ୍କ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି ଦିଲ୍ଲୀ ସରକାର। ପୂର୍ବରୁ କରୋନା ଲକ୍ଷଣ ନଥିବା ଯାତ୍ରୀଙ୍କ ପାଇଁ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ନୁହେଁ ବୋଲି ଦିଲ୍ଲୀ ସରକାରଙ୍କ ଗାଇଡ଼ଲାଇନରେ ଉଲ୍ଲେଖ ରହିଛି। ତେବେ ଥର୍ମାଲ ସ୍କାନିଂ ସମସ୍ତ ଯାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ରହିବ। ଦିଲ୍ଲୀ ସରକାର ଜାରି କରିଥିବା ଗାଇଡ଼ଲାଇନ୍ ଅନୁସାରେ କରୋନା ଲକ୍ଷଣ ନଥିବା ଯାତ୍ରୀ କେବଳ ଥର୍ମାଲ ସ୍କାନିଂ କରି ଏୟାରପୋର୍ଟରୁ ଯାଇପାରିବେ। ସେହିଭଳି ହାଲକା ଲକ୍ଷଣ ଥିବା ଯାତ୍ରୀଙ୍କ ପାଇଁ ହୋମ୍ ଆଇସୋଲେସନ୍ ବାଧ୍ୟତାମୂଳକ ଥିବାବେଳେ ତାଙ୍କ ପାଇଁ କିଛିଟା କୋହଳ ରହିଛି। ଏହି ବର୍ଗର ଯାତ୍ରୀ ଚାହିଁଲେ ସରକାରୀ ଓ ବେସରକାରୀ ହୋମ୍ ଆଇସୋଲେସନର ବିକଳ୍ପ ବାଛି ଆଇସୋଲେସନରେ ରହିବେ। ତେବେ ସମସ୍ତ ଲକ୍ଷଣକାରୀଙ୍କ ଅର୍ଥାତ୍ ଲକ୍ଷଣଧାରୀଙ୍କ ପାଇଁ ଡାକ୍ତରୀ ସୁବିଧା ଯୋଗାଇ ଦିଆଯିବ। ଏହା ବ୍ୟତୀତ ଯେଉଁମାନଙ୍କଠାରେ ଭୟଙ୍କର ଭାବେ କରୋନା ଲକ୍ଷଣ ଦେଖାଦେବ, ସେମାନଙ୍କୁ ଅଲଗା କରି ରଖି ସରକାର ସୁବିଧା ଯୋଗାଇ ଦିଆଯିବ। ତେବେ ଆସନ୍ତାକାଲି ସକାଳ 5 ଅର୍ଥାତ୍ 5ଟା 55ରେ ପ୍ରଥମ ଏୟାର ଇଣ୍ଡିଆ ଫ୍ଲାଇଟ୍ ଦିଲ୍ଲୀରୁ ଅର୍ଥାତ୍ ଜୟପୁର ଉଡ଼ାଣ କରିବ। ନମ୍ବର 7, ପୂର୍ବ ନିଷ୍ପତ୍ତିରୁ ଓହରିଲା ମହାରାଷ୍ଟ୍ର, 25ରେ ବିମାନ ଉଡ଼ାଣ ପାଇଁ ଅନୁମତି। କିଛି ସମୟ ପୂର୍ବରୁ ଘରୋଇ ବିମାନ ଉଡ଼ାଣ ନେଇ ମନା କରୁଥିବା ମହାରାଷ୍ଟ୍ର ସରକାର କଥା ବଦଳାଇ ଦେଇଛନ୍ତି। ରାଜ୍ୟରେ 25 ଘରୋଇ ବିମାନ ଉଡ଼ାଣ ନେଇ ଅନୁମତି ଦେଇଛନ୍ତି ସରକାର। ବିମାନ ଚଳାଚଳ ନେଇ ରାଜ୍ୟ ପ୍ରସ୍ତୁତ ନଥିବା ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଦେଇଥିବା ସୂଚନାରେ କିଛି ସମୟ ପରେ ରାଜ୍ୟ ମନ୍ତ୍ର ଅର୍ଥାତ୍ ରାଜ୍ୟମନ୍ତ୍ରୀ ନବାବ ମଲ୍ଲିକ 25 ବିମାନ ଉଡ଼ାଣ ଅନୁମତି ନେଇ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ସୂଚନା ଦେଇ ସେ କହିଛନ୍ତି, ସମସ୍ତ ବିମାନ ଚଳାଚଳ ଏଜେନ୍ସିଙ୍କ ସହିତ କଥା ହେବା ପରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଏ ବିଷୟରେ କଥା ହୋଇଥିଲି। ପରେ ଆସନ୍ତାକାଲିଠାରୁ ପ୍ରାଥମିକ ପର୍ଯ୍ୟାୟରେ ମୁମ୍ବାଇରୁ 25 ଫ୍ଲାଇଟ୍ ଉଡ଼ାଣ ନେଇ ନିଷ୍ପତ୍ତି ହୋଇଥିବା ବୋଲି। ନମ୍ବର 8, କାଲିଠୁ କଟକରେ ଅନଲାଇନ୍ ମଦ ବିକ୍ରି। ଅନଲାଇନରେ ମଦ ବିକ୍ରି ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ନେଇ ଲାଗି ରହିଥିବା ଟଣାଓଟରା ଭିତରେ ଶେଷରେ ହଁ ମାରିଲା କଟକ ଜିଲ୍ଲା ବିଦେଶୀ ମଦ ଦୋକାନୀ ବ୍ୟବସାୟୀ ସଂଘ। ଆସନ୍ତାକାଲିଠାରୁ କଟକରେ ଅନଲାଇନରେ ମଦ ବିକ୍ରି ପାଇଁ ସଂଘ ଶେଷରେ ରାଜି ହୋଇଛି। କିନ୍ତୁ ଜୋମାଟୋ କିମ୍ବା ସ୍ୱିଗି ନୁହେଁ, ବରଂ ଦୋକାନୀଙ୍କ ଦ୍ୱାରା ନିଯୁକ୍ତ ବ୍ୟକ୍ତି ହିଁ ଗ୍ରାହକଙ୍କୁ ମଦ ଡେଲିଭରି ଦେବେ ବୋଲି ସଂଘ ନିଷ୍ପତ୍ତି ନେଇଛି। ଆସନ୍ତାକାଲିଠୁ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଗ୍ରାହକ ଅର୍ଡ଼ର କରିବା ପରେ ଦିନ 1ରୁ ସନ୍ଧ୍ୟା 6ଟା ଭିତରେ ମଦ ଡେଲିଭରି କରାଯିବ ବୋଲି କହିଛି ସଂଘ। ଆଜି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଦାସ ଚୟନୀଙ୍କ ସହ ଆଲୋଚନା ପରେ କଟକ ଜିଲ୍ଲା ବିଦେଶୀ ମଦ ଦୋକାନୀ ବ୍ୟବସାୟ ସଂଘ ଏହି ନିଷ୍ପତ୍ତି ନେଇଛି। ସେପଟେ ଖୋର୍ଦ୍ଧା ସଂଘର ଦାବି, ସରକାର ସେମାନଙ୍କୁ ବୈଷୟିକ ଭିତ୍ତିଭୂମି ଓ କାଉଣ୍ଟରରେ ସୁରକ୍ଷା ଦିଅନ୍ତୁ। ସ୍ୱିଗି ଓ ଜୋମାଟୋ ଭଳି ସଂସ୍ଥାଙ୍କ ମାଧ୍ୟମରେ ବିକ୍ରିକୁ ବି ବିରୋଧ କରିଛି ଖୋର୍ଦ୍ଧା ସଂଘ। ଅନଲାଇନରେ ମଦ ବିକ୍ରି ପାଇଁ ସରକାର ନିଜ ୱେବସାଇଟ୍ରେ 1078ଟି ଅଫ୍ ସପ୍ ଅର୍ଥାତ୍ 471 ଅନସପ୍ ଦୋକାନୀଙ୍କ ମୋବାଇଲ ନମ୍ବର ଓ ଇମେଲ୍ ଆଇଡି ସହ ସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ନମ୍ବର 9, ବିନା ସୂଚନାରେ ଓଡ଼ିଶା ଆସୁଛନ୍ତି 20,000 ପ୍ରବାସୀ। ଏସ୍ଆର୍ସି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି। ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଥିବା ପ୍ରବାସୀଙ୍କ ସମ୍ପର୍କରେ ପ୍ରଶାସନିକ ଅଧିକାରୀ ତଥା ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ସୂଚନା ଦେବାକୁ କୁହାଯାଇଛି। ଟ୍ରେନ୍ ଯୋଗେ ଏବେ ଅନେକ ପ୍ରବାସୀ ଆସୁଛନ୍ତି। ଏଣୁ ସେମାନେ ଆସିବା ସମ୍ପର୍କରେ ଆଗୁଆ ସୂଚନା ନଦେଲେ ସମସ୍ୟା ଦେଖାଦେଇପାରେ ବୋଲି ସେ କହିଛନ୍ତି। ବିନା ସୂଚନାରେ ତେଲେଙ୍ଗାନାରୁ ଆସୁଛନ୍ତି 20,000ରୁ ଅଧିକ ପ୍ରବାସୀ। 12ଟି ଟ୍ରେନ୍ରେ ସେମାନେ ଓଡ଼ିଶା ଫେରୁଥିବା ବେଳେ ଏନେଇ ତେଲେଙ୍ଗାନା ପ୍ରଶାସନ କିମ୍ବା ସମ୍ପୃକ୍ତ ପ୍ରବାସୀଙ୍କ ପକ୍ଷରୁ କୌଣସି ସୂଚନା ଅର୍ଥାତ୍ ଦେଇନାହାନ୍ତି। ପ୍ରକୃତରେ କେତେ ପ୍ରବାସୀ ଆସୁଛନ୍ତି ଓ ସେମାନେ ରାଜ୍ୟର କେଉଁ ସ୍ଥାନକୁ ଯିବେ, ସେ ନେଇ ଆଗୁଆ ସୂଚନା ନଥିବାରୁ ପ୍ରବାସୀମାନେ ପହଞ୍ଚିବା ପରେ ସମସ୍ୟା ଉପୁଜିବାର ଆଶଙ୍କା ରହିଛି। ତେଣୁ ବାହାର ରାଜ୍ୟରୁ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସେମାନେ ଆଗୁଆ ସୂଚନା ଦିଅନ୍ତୁ। ସୂଚନା ଦେଇ ଆସିଲେ ଗନ୍ତବ୍ୟ ସ୍ଥଳକୁ ପଠାଇବା ବ୍ୟବସ୍ଥା କରାଯାଇପାରିବ। ବିନା ସୂଚନାରେ ଆସିଲେ ମାଗଣା ଟିକେଟ୍ ବ୍ୟବସ୍ଥା ଲାଗୁ ହୋଇ ଅର୍ଥାତ୍ ଲାଗୁ ନ ହୋଇପାରେ ବୋଲି କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଏଥିସହ ସମ୍ପୃକ୍ତ ରାଜ୍ୟ ପ୍ରଶାସନ ଓ ସେଠାରେ ଥିବା ଓଡ଼ିଆ ସମାଜର ମଧ୍ୟ ସହଯୋଗ ଲୋଡ଼ିଛନ୍ତି ଏସ୍ଆର୍ସି। ଏବଂ ଶେଷ ରହିଛି ନମ୍ବର 10, କାଜୁ ଉଦ୍ୟୋଗୀଙ୍କ ପାଇଁ ନୂଆ ଆଶା ସଞ୍ଚାର କଲା ଆତ୍ମନିର୍ଭର ଭାରତ ଯୋଜନା। କେନ୍ଦ୍ର ସରକାରଙ୍କ 20 ଲକ୍ଷ କୋଟି ଟଙ୍କାର ଆତ୍ମନିର୍ଭର ଭାରତ ଯୋଜନାରେ ସୂକ୍ଷ୍ମ ଖାଦ୍ୟ ପ୍ରତିକ୍ରିୟା ଅର୍ଥାତ୍ ପ୍ରକ୍ରିୟାକରଣ ଉଦ୍ୟୋଗ ପାଇଁ 10,000 କୋଟି ଟଙ୍କାର ଆର୍ଥିକ ପ୍ୟାକେଜକୁ ଏହି କ୍ଷେତ୍ର, ବିଶେଷ କରି କାଜୁ ପ୍ରକ୍ରିୟାକରଣ ଶିଳ୍ପ ଅର୍ଥାତ୍ କାଜୁ ପ୍ରକ୍ରିୟାକରଣ ଶିଳ୍ପ ସହିତ ଜଡ଼ିତ ଅଂଶୀଦାରୀମାନେ ସ୍ୱାଗତ କରିଛନ୍ତି। କରୋନା ମହାମାରୀ ସଂକ୍ରମଣ କାରଣରୁ ଜାରି ହୋଇଥିବା ଲକଡାଉନ୍ ଦ୍ୱାରା ଏହି ଉଦ୍ୟୋଗ ସହ ଜଡ଼ିତ ଉଦ୍ୟୋଗୀ, ଚାଷୀ ଓ ବ୍ୟବସାୟୀମାନେ ପ୍ରଭାବିତ ହୋଇଥିଲେ। କେନ୍ଦ୍ର ସରକାରଙ୍କ ଆର୍ଥିକ ପ୍ୟାକେଜ ଏବେ ସେମାନଙ୍କ ପାଇଁ ନୂଆ ଆଶା ନେଇ ଆସିଛି। ନବରଙ୍ଗପୁର ଅର୍ଥାତ୍ ନବରଙ୍ଗପୁର ଜିଲ୍ଲାର ଜଳବାୟୁ କାଜୁ ଚାଷ ପାଇଁ ବେଶ୍ ଉପଯୋଗୀ। ପ୍ରତିବର୍ଷ ଜିଲ୍ଲାରେ ପ୍ରାୟ 4000 ମେଟ୍ରିକ୍ ଟନ୍ କାଜୁ ଚାଷ ହୋଇଥାଏ। କିନ୍ତୁ କରୋନା ମହାମାରୀ ଜନିତ ଲକଡାଉନ୍ କାରଣରୁ କାଜୁ ଶିଳ୍ପ ଏକ ପ୍ରକାର ଠପ୍ ହୋଇପଡ଼ିଥିବା ଜଣାପଡ଼ିଛି। ମୃତପ୍ରାୟ ଅବସ୍ଥାକୁ ଚାଲି ଆସିଥିବା କାଜୁ ଶିଳ୍ପ ପାଇଁ ସଞ୍ଜୀବନୀ ହୋଇ ଆସିଛି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆର୍ଥିକ ପ୍ୟାକେଜ। ବର୍ତ୍ତମାନ କାଜୁ ଅମଳ ସମୟ। ଜିଲ୍ଲା ଅର୍ଥାତ୍ ଜନଜାତିଙ୍କ ପାଇଁ ଏହି ସମୟରେ କାଜୁ ବିକ୍ରି କରି ଦୁଇ ପଇସା ରୋଜଗାର କରିବାର ସୁଯୋଗ ସୃଷ୍ଟି ହୋଇଥାଏ। ତେବେ କାଜୁ ଶିଳ୍ପ ବନ୍ଦ ଥିବାରୁ ସେମାନଙ୍କ ରୋଜଗାର ବି ବନ୍ଦ ହୋଇଯାଇଥିଲା। ଏହାଛଡ଼ା କାଜୁ ମିଲ୍ରେ କାମ କରୁଥିବା ଦିନ ମଜୁରିଆମାନେ ମଧ୍ୟ କାମଧନ୍ଦା ନ ପାଇ ଘରେ ହାତ ବାନ୍ଧି ହୋଇ ରହିଥିଲେ। ଏବେ କେନ୍ଦ୍ର ସରକାରଙ୍କ ଆର୍ଥିକ ପ୍ୟାକେଜ ନିଶ୍ଚିତ ରୂପେ ସେମାନଙ୍କ ପାଇଁ ପୁଣି ଥରେ ରୋଜଗାର ଅର୍ଥାତ୍ ରୋଜଗାର ସୁଯୋଗ ଆଣିଦେଇଛି ବୋଲି ନବରଙ୍ଗପୁର ତାରାତାରିଣୀ କାଜୁ ଫ୍ୟାକ୍ଟ୍ରିର ମାଲିକ ସଚିଦାନନ୍ଦ ଚୌଧୁରୀ ପ୍ରକାଶ କରିଛନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜିର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ନିଜର ମତାମତ ନିଶ୍ଚୟ ସେୟାର କରନ୍ତୁ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।